ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣ କିପରି ଅନଲାଇନ୍ରୁ ଚେକ୍ କରି ଜାଣିପାରିବେ। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସହଜରେ ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହେଇ ରହିଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ସେ ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ନାହିଁ। ଚାଲନ୍ତୁ, ପୁରା ପ୍ରୋସେସ୍ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ମାଇ ଆଧାର। ଦେଖନ୍ତୁ, ଆପଣ ମାଇ ଆଧାର ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏଠାରେ ଆପଣଙ୍କର ଫାଷ୍ଟ ୱେବସାଇଟ୍ ଶୋ କରୁଥିବ କିମ୍ବା ସେକେଣ୍ଡ ଅପସନ୍ରେ ଆସୁଥିବ। ୱେବସାଇଟ୍ର ନାଁକୁ ମନେ ରଖନ୍ତୁ, myaadhaar.uidai.gov.in। ଏହି ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି My Aadhaar Unique Identification Authority of India। ଏହାର ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଶୋ କରୁଥିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଲଗ୍ଇନ୍। ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ସଠିକ୍ ଭାବରେ ଭରିବାକୁ ପଡ଼ିବ। ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠାରେ ଦେଖନ୍ତୁ, ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚାକୁ ଏଠାରେ ଫାଙ୍କା ଘରେ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। କାପ୍ଚା କୋଡ଼ ଫିଲ୍ଅପ୍ କରିସାରିଲା ପରେ ଏଠାରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥିବ। ସେ ଓଟିପିକୁ ଫାଙ୍କା ଘରେ ସଠିକ୍ ଭାବରେ ଭରି ନିଅନ୍ତୁ। ଓଟିପି ଭରି ସାରିବା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ମାଇ ଆଧାରରେ ଲଗ୍ଇନ୍ ହେଇଗଲେ। ଏଠାରେ ଦେଖିପାରିବେ, ଆପଣଙ୍କର ପ୍ରୋଫାଇଲ୍ ଫଟୋ ଶୋ କରୁଥିବ। ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି ସର୍ଭିସେସ୍। ଏଟା ଆପଣ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଦେଖିପାରୁଥିବେ, ଗୋଟେ ଅପସନ୍ ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି କି "Congratulations, your Aadhaar bank mapping has been done." ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି, ପ୍ରଥମେ ଆଧାର ନମ୍ବରରେ ଆପ୍ଲିକାଣ୍ଟଙ୍କର ବା ଆପଣଙ୍କର ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ନେମ୍ରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ରହିଛି, ସେ ବ୍ୟାଙ୍କ ନେମ୍ ଶୋ କରୁଥିବ। ଯେମିତି ଏଠାରେ state bank of India show କରୁଛି। ଏଠାରୁ ଆମେ ଜାଣିପାରୁଛେ ବା ଜାଣିଗଲେ ଯେ ଆପଣଙ୍କର ଆଧାର ନମ୍ବରଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ବା ଏଠାରେ ଯେଉଁ ବ୍ୟାଙ୍କ ଶୋ କରୁଥିବ, ସେଇ ବ୍ୟାଙ୍କ ସହିତ ଲିଙ୍କ ହେଇ ରହିଛି। ବା ଏଇ ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେମିତି ଶୋ କରୁଛି, ଆପଣଙ୍କର ଏଠାରେ ଯେଉଁ ବ୍ୟାଙ୍କ ଶୋ କରୁଥିବ, ସେଇ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସିଡ଼ିଂ ହେଇ ରହିଛି। ଏଠାରେ ଦେଖନ୍ତୁ, ତାପର ଅପସନ୍ ରହିଛି। ନେକ୍ସଟ ଅପସନ୍ ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠାରେ ଆପଣଙ୍କର ଆକ୍ଟିଭ୍ ଶୋ କରୁଥିବ। ଦେଖନ୍ତୁ, ଯଦି ଏଠାରେ ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରୁଛି ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆକ୍ଟିଭ୍ ଶୋ କରୁଛି, ଆପଣ ଜାଣିଯିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ହେଇ ରହିଛି ବା ଆପଣଙ୍କର ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ କରୁଥିବ, ସେଇ ବ୍ୟାଙ୍କ ଲିଙ୍କ ହେଇ ରହିଛି। ସରକାରଙ୍କ ତରଫରୁ ଯେକୌଣସି ସହାୟତା ରାଶି ଡିବିଟି ଜରିଆରେ ଆସିବ ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଏଇ ମୋଡ଼ରେ ଆସିବ, ଆପଣ ସମସ୍ତ ସହାୟତା ରାଶି ପାଇପାରିବେ। ନିହାତି ଭାବରେ ଆପଣ ଯଦି କାଳିଆ ଯୋଜନାରେ ସାମିଲ ଅଛନ୍ତି କିମ୍ବା ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ବା ସରକାରଙ୍କ ତରଫରୁ ଯେକୌଣସି ସହାୟତା ରାଶି ପାଉଛନ୍ତି, ଡିବିଟି ଆକାରରେ ପାଉଛନ୍ତି, ସେଇ ଟଙ୍କାଟି ଆପଣଙ୍କର ଏଠାରେ ଯେଉଁ ବ୍ୟାଙ୍କ ନେମ୍ ଶୋ କରୁଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବ ବା ଆସୁଛି। ଏଇଭଳି ପ୍ରୋସେସରେ ଆପଣ ଅନଲାଇନ୍ରୁ ଚେକ୍ କରିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇ ରହିଛି କି ନାହିଁ, କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ରହିଛି କି ନାହିଁ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।